ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ହେଉଛି 9 ତାରିଖ। 9ରେ ସୁଭଦ୍ରା ଟଙ୍କା ଆସିବାର ଥିଲା। ଯଦି 9 ତାରିଖରେ ନ ଆସେ, ତାହେଲେ କ'ଣ ସବୁ ଷ୍ଟେପ୍ ନେବେ ଆଉ କ'ଣ ସବୁ କଥା କହିଛନ୍ତି ମିସ୍ ପ୍ରଭାତୀ ପରିଡ଼ା, ତ ଚାଲନ୍ତୁ ଜାଣିବା। ଦେଖନ୍ତୁ, ସୁଭଦ୍ରା ଯୋଜନା ଯଦି 9ରେ ଟଙ୍କା ନ ଆସେ, ହିତାଧିକାରୀ କ'ଣ କରିବେ ଜାଣନ୍ତୁ। ବଡ଼ ଅପଡ଼େଟ୍। ଯଦି ଆଜି ଆପଣମାନଙ୍କୁ ପଇସା ନ ଆସେ ଆପଣଙ୍କ ଆକାଉଣ୍ଟକୁ କିମ୍ବା ଟଙ୍କାଟା ଆସିନାହିଁ, ତ କ'ଣ ହେବ ଆଉ କ'ଣ କରିବେ ଜାଣନ୍ତୁ। ଦେଖନ୍ତୁ, ସୁଭଦ୍ରା ନେଇକି ଲାଗିଛି ଦ୍ୱନ୍ଦ୍ୱ। କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବା ବେଳେ କିଛି ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ଉପମୁଖ୍ୟମନ୍ତ୍ରୀ ବାରମ୍ବାର ଆଶ୍ୱାସନା ଦେବା ବେଳେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ସେମାନେ ହତୋତ୍ସାହିତ ହୋଇପଡ଼ୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଆବେଦନ କରିଥିବା ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ପରେ ରେଜିଷ୍ଟ୍ରେସନ କରିଥିବା ମହିଳାଙ୍କୁ ଆସିଲାଣି। ଅଲରେଡ଼ି ଯେଉଁମାନେ ପୂର୍ବରୁ କରିଛନ୍ତି, 11 ମାନେ ଯେତେବେଳେ ଆରମ୍ଭ ହେଲା, ସେମାନେ ଟଙ୍କା ଆସିନି, କିନ୍ତୁ ଅନ୍ୟ ଲୋକଙ୍କୁ ପଇସା ଆସିଗଲାଣି। ତ ଯିଏ ବି ହଉ, ଆପଣମାନେ ଯାହାର ଯିଏ ବି ଥିଲେ, ସିଏ ବି ନିଶ୍ଚିନ୍ତ ନିଜକୁ ଭାବୁଛନ୍ତି, କ'ଣ ପାଇଁ ମୁଁ ଆଗେ ଆପ୍ଲାଏ କରୁଛି, ମୋର ଏପର୍ଯ୍ୟନ୍ତ ଆସିନି। ସେମାନଙ୍କର ଆପ୍ଲାଏ ପଛରେ କଲା ପରେ ବି ସେମାନଙ୍କୁ ଆସିଯାଇଛି। ଦେଖନ୍ତୁ, ଏଇଟା କିଛି କ୍ରାଇଟେରିଆ ପାଇଁ ଆସୁଛି। ସେମାନେ ଆକ୍ଚୁଆଲି କିଛି ଏମିତି ଅଧେ ଅଧେ ଦେଉଛନ୍ତି, ଏମିତି ଖେଳିବା କଥା ନୁହଁ, ଏକାଥରେ ଦେବା କଥା। ବଟ୍ ସେମାନେ ଭୁଲ କରୁଛନ୍ତି, ଯେଉଁଟାକି ଅଧେ ଅଧେ ଲୋକ ଦେଉଛନ୍ତି ଆଉ ଅଧେ ପରେ ଦେବେ ବୋଲି। ସମସ୍ତେ ତ ହେଇଯାଇଥିବ ନିଶ୍ଚିନ୍ତ, ଏକାଥରେ ୱେଟ୍ କରିଥାନ୍ତେ। ଏକାଥରେ ସମସ୍ତ ହେଲା ପରେ ଯେତିକି ଲୋକ ସବୁ ଆପ୍ଲାଏ କରିଥିଲେ, ସେମାନେ ଏକାଥରେ ଦେବା କଥା, କିନ୍ତୁ ଏମାନେ ଭୁଲ କରୁଛନ୍ତି। ତ ଚାଲନ୍ତୁ ଜାଣିବା ଆଗକୁ କ'ଣ ଲେଖା ଅଛି। ଦେଖନ୍ତୁ, ଏଇଭଳି ଘଟଣା ମଧ୍ୟ ଆପଣମାନଙ୍କ ଗାଁରେ କିମ୍ବା ଆପଣମାନଙ୍କ ଫ୍ୟାମିଲିରେ ଘଟିଥିବ, ଯେଉଁଠି ଗୋଟେ ଘରେ ଶାଶୁ ବୋହୂ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, କିନ୍ତୁ ବୋହୂଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ଶାଶୁଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ। ତେବେ ସେମାନଙ୍କୁ ଆଗକୁ ଟଙ୍କା ଆସିବ କି ନାହିଁ, ସେ ନେଇ ଅନେକ ଦ୍ୱନ୍ଦ୍ୱରେ ମହିଳାମାନେ ଅଛନ୍ତି। ଯଦି 9 ତାରିଖ ଟଙ୍କା ନ ଆସୁଛି, ତାହେଲେ ମାନେ ସେମାନେ କ'ଣ କରିବେ? ତେବେ ସୁଭଦ୍ରା ଟଙ୍କା ପୁଣି କେବେ ମିଳିବ ଓ କ'ଣ ହେବ ଆଉ କାହିଁକି ମିଳିବ? ପୁଣି ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ କି? ଯେଉଁମାନେ ଆପ୍ଲାଏ କରିଛନ୍ତି, ରିଜେକ୍ଟ ହେଇଯାଇଛି କି? ସେମାନେ ମନରେ ପ୍ରଶ୍ନ ଉଠୁଛି। ତ ଚାଲନ୍ତୁ ଜାଣିବା ନେକ୍ସଟ ଲେଖାଟି କ'ଣ ଅଛି। ଦେଖନ୍ତୁ, ଲେଖା ହେଇଛି, ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ଉଠୁଛି, ଯେଉଁମାନେ ଥରେ ଆବେଦନ କରିଛନ୍ତି, ସେମାନଙ୍କୁ ଟଙ୍କା ଆସିନାହିଁ, ସେମାନେ ଆଉ ଥରେ ପଞ୍ଜୀକରଣ କରିବା ମାନେ ସେମାନେ କିପରି ଆବେଦନ କ୍ଲିଅର ଓ ଏବେ ଏବଂ ଆକାଉଣ୍ଟକୁ ପରେ ଟଙ୍କା ଆସିବ କି ନାହିଁ, ସେସବୁକୁ ନେଇ ମନରେ ଦ୍ୱନ୍ଦ୍ୱ ବା ପ୍ରଶ୍ନ ଉଠୁଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି, ସେପ୍ଟେମ୍ବର 17 ପୂର୍ବରୁ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିବା ମହିଳାମାନେ ହିତାଧିକାରୀମାନେ ଏକ ରସିଦ ପ୍ରଦାନ କରାଯାଇଥିଲା, ଯାହା ଆଧାରରେ ସେମାନଙ୍କ ରେଜିଷ୍ଟ୍ରେସନ ସଫଳ ହୋଇଛି ବୋଲି ସ୍ପଷ୍ଟ ହୋଇଯାଇଥିଲା। କିନ୍ତୁ 17 ତାରିଖ ସେମାନଙ୍କ ପାଖକୁ ଟଙ୍କା ଆସିନଥିଲା। 9 ତାରିଖ ପରେ ଟଙ୍କା ନ ଆସିଲେ ସେମାନେ ଦ୍ୱିତୀୟ ରେଜିଷ୍ଟ୍ରେସନ କରିବା ଜରୁରୀ କି? ଯେଉଁମାନେ 9ରେ ଆଜି ଦେଖନ୍ତୁ, 9 ତାରିଖ ଯଦି ପଇସା ନ ଆଇଲେ ଆପଣଙ୍କ ଆକାଉଣ୍ଟ, ତାମାନେ ସେ କ'ଣ କରିବେ? ରେଜିଷ୍ଟ୍ରେସନ କଲେଣି, ଏ ମାସ ହେଲାଣି, କିନ୍ତୁ ପଇସା 17 ପରେ ଜଣେ ପଇସା ଜଣେ କିସ୍ତି ଗୋଟେ କିସ୍ତି ମିଳିଲାଣି, ସେକେଣ୍ଡ ମାନେ ପ୍ରଥମ କିସ୍ତିର ସେକେଣ୍ଡ ପର୍ଯ୍ୟାୟ ମଧ୍ୟ ଆଜି ମିଳିବ। ସେମାନେ ଯଦି ଯେଉଁମାନେ ଏପର୍ଯ୍ୟନ୍ତ ଷ୍ଟିଲ୍ ଯେଉଁମାନେ ପ୍ରଥମେ ଆପ୍ଲାଏ କଲେ ନ ମିଳିଲେ, ସେମାନେ କ'ଣ କରିବେ? ତ ହିତାଧିକାରୀମାନେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଅନଲାଇନ୍ ଯେଉଁଟାକି ସୁଭଦ୍ରା ପୋର୍ଟାଲରେ ପ୍ରଦର୍ଶନ କରାଯାଇପାରିବ। ସରକାରୀ ସାଇଟ୍ରେ ଆପଣଙ୍କର ଫର୍ମର ସ୍ଥିତି ବାବଦରେ ସର୍ବଶେଷ ତଥ୍ୟ ଉଲ୍ଲେଖ ଥିବ। ଯଦି ଏହା ବାତିଲ ହୋଇଯାଇଥିବ, ତେବେ ଏହା ରିଜେକ୍ଟ ଦର୍ଶାଇବ। ନଚେତ୍ ପରବର୍ତ୍ତୀ କିସ୍ତି ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କର ରିଜେକ୍ଟ ହେଇଯାଇଥିବ, ତ ଆପଣ ଯେଉଁଠି ଆପଣ ଆପ୍ଲାଏ କରିଥିଲେ ବା ଜନସେବା କେନ୍ଦ୍ର ବା ନିକଟସ୍ଥ କେଉଁଠି ଆପଣ କେନ୍ଦ୍ର ଥିବ, ସେଇଠି ଯାଇକି ଆପଣଙ୍କର ସ୍ଥିତି ଚେକ୍ କରନ୍ତୁ। ଆପଣ ଆପ୍ଲାଏ ଯେଉଁ କରିଥିଲେ, ତା ରିଜେକ୍ଟ ହେଇଛି କି ନାହିଁ। ଯଦି ରିଜେକ୍ଟ ହେଇଥିବ, ତାହେଲେ ଆଉଥରେ ଆପ୍ଲାଏ କରିବେ। ଯଦି ନ ହେଇଥିବ, ତାହେଲେ ତୃତୀୟ ପର୍ଯ୍ୟାୟକୁ ଆପଣ ଅପେକ୍ଷା କରନ୍ତୁ। ଭିଡ଼ିଓଟି ଶେଷ କରୁଛି, ପୁଣି ଦେଖା ନୂଆ ଅପଡ଼େଟ୍, ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣ ମତାମତ ଜଣାଇବେ। ରହୁଛି। ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପ୍ରଥମ ପହଞ୍ଚିବା ପାଇଁ। ଜୟ ଜଗନ୍ନାଥ।